ପ୍ରଥମେ ସାରଥୀ, ତାପରେ ଭଗବାନ। ସତରେ କଣ ଭଗବାନଙ୍କଠୁ ବି ବଡ଼ ସାରଥୀ? ଲୋକଙ୍କ ମାନସିକତାକୁ ଥରେ ଭଲ ଭାବରେ ଦେଖନ୍ତୁ। ଯଦି ଠାକୁରଙ୍କୁ ମାନୁଛନ୍ତି ତେବେ ଏହା ଦେଇପାରେ ଶକ୍ତ ଆଘାତ। ଶନିବାର ଥିଲା ବିଶ୍ଵକର୍ମା ପୂଜା। ସେଥିପାଇଁ ସାରା ରାଜ୍ୟରେ ବଡ଼ ଧୁମଧାମରେ ପାଳନ ହୋଇଥିଲା ବିଶ୍ଵକର୍ମା ପୂଜା। କିନ୍ତୁ ଚାନ୍ଦବାଲିର ଏ ଦୃଶ୍ୟ କିଛି ଲୋକଙ୍କୁ ଶକ୍ତ ଆଘାତ ଦେଇଥିଲା, କାରଣ ସେଠାରେ ବିଶ୍ଵକର୍ମାଙ୍କ ସହ ପୂଜା ପାଉଥିଲେ ଆତ୍ମଘୋଷିତ ବାବା ସାରଥୀ। ତେବେ ଏହାଠାରୁ ବି ଚକିତ କଲା ଭଳି ଦୃଶ୍ୟ ଥିଲା ଯେ ବିଶ୍ଵକର୍ମା ପୂଜା ଅବସରରେ ଠାକୁରଙ୍କର ଏକ ଛୋଟିଆ ମୂର୍ତ୍ତିକୁ ସାଇଡ୍ରେ ଷ୍ଟୁଲରେ ରଖାଯାଇଥିବା ବେଳେ ସାରଥୀଙ୍କର ଏକ ବଡ଼ ଫଟୋ ସିଂହାସନ ଉପରେ ସୁସଜ୍ଜିତ ହୋଇ ଶୋଭା ପାଉଥିଲା, ଯାହାକି ଏକ ପ୍ରକାର ବିଶ୍ଵକର୍ମାଙ୍କୁ ଅସମ୍ମାନ କଲା ଭଳି ଦେଖାଯାଉଥିଲା। ମନ୍ତ୍ରଧ୍ୱନି ଆଳତିରେ ସାରଥୀଙ୍କ ଫଟୋ ପୂଜା ପାଉଥିଲା ସେହି ସ୍ଥାନରେ। ତେବେ ଏନେଇ କଣ କହୁଛନ୍ତି ଶୁଣନ୍ତୁ ସାରଥୀ ଭକ୍ତ ଏବଂ ପୂଜକ।
ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାହେଇଛି। ଆଉ ଗୋଟେ ପଟରେ ରଖିଛି ଆମ ବିଶ୍ଵକର୍ମା ମୂର୍ତ୍ତି ରହିଛି, ଝୁଲଣରେ ମୂର୍ତ୍ତି ଅଛନ୍ତି। ଆଉ ଗୋଟେ ଆମର ହେଉଛି ସିଂହାସନରେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଅଛନ୍ତି। ନା, ବିରୋଧୀ କରୁଛନ୍ତି ଯେଉଁମାନେ ହେଉଛନ୍ତି ତାଙ୍କ ବିଷୟରେ ନ ଜାଣିଥିବେ, ନ ତାଙ୍କ ଆଶ୍ରମକୁ ନ ଯାଇଥିବେ, ସତ୍ସଙ୍ଗରେ ନ ବସିଥିବେ, ଆଉ ତାଙ୍କ ପ୍ରବଚନରେ ହେଉଛି ନ ଶୁଣିଥିବେ, ସେମାନେ ବି ହେଉଛି ତାଙ୍କ ବିଷୟରେ କିଛି ଜାଣି ନ ଜାଣିଛନ୍ତି, ସେ ତାଙ୍କ ତ ବିରୋଧୀ କରିବେ।
ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ପବିତ୍ରମ ସତମ ଭକ୍ତିପୂର୍ଣ୍ଣ ମନ୍ତ୍ର ପୁଷ୍ପାଞ୍ଜଳି ଅର୍ପଣମସ୍ତୁ। ବିଶ୍ଵକର୍ମା ପୂଜାରେ ଆମର ସାରଥୀ ଦେବଙ୍କ ଭକ୍ତମାନେ ଅଛନ୍ତି, ସେଥିପାଇଁ ଆମର ସାରଥୀ ଦେବଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ କାଲିଠୁ ବର୍ତ୍ତମାନ 3 ଦିନ ଚାଲିବ। ଆଉ ଶୁଣନ୍ତୁ, ସମସ୍ତଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ଆପଣଙ୍କ ମନରେ ଭକ୍ତି ଥିବ, ଆପଣ ପୂଜା କରିପାରିବେ।
ତେବେ ବିଭିନ୍ନ ସ୍ଥାନରେ ସାରଥୀଙ୍କ ଭକ୍ତମାନେ ତାଙ୍କୁ ପୂଜା କରୁଥିବାରୁ ବିରୋଧର ଶିକାର ହେଉଥିବା ବେଳେ ଚାନ୍ଦବାଲିରେ ବିଶ୍ଵକର୍ମାଙ୍କ ପାଖରେ ସାରଥୀଙ୍କ ପୂଜା ପାଇବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ନା, ଏଇଟା ଠିକ୍ କଥା ନୁହେଁ। ଏଇଟା ତ ଆମ ହିନ୍ଦୁ ଧର୍ମକୁ ଆମର ଗୋଟେ ମାନେ ମାନସିକ ଦୃଷ୍ଟି କହିବାକୁ ଗଲେ ଗୋଟେ କଷ୍ଟ ଆସିଛି, କିନ୍ତୁ ଏଇଟା କରିବାର ନଥିଲା। ବ୍ୟକ୍ତିଗତ ହିସାବରେ ମୁଁ କହିବାକୁ ଗଲେ ଏଇଟା ଠିକ୍ ନୁହେଁ, କାହିଁକିନା ଯେଉଁଟା ଆଇନ ଯେଉଁଟା ସମର୍ଥନ କରୁନି, ଲୋକମାନେ ସମର୍ଥନ କରୁନି, ସେମାନେ ବି ଧରା ପଡ଼ୁଛନ୍ତି, କଳାକାରନାମା କରୁଛନ୍ତି ବୋଲି ଆମେ ଯାହା ନ୍ୟୁଜ୍ରେ ତ ଦେଖିଛୁ। ଆଉ ସତ୍ୟତା ସହିତ ସମସ୍ତଙ୍କ ଆଗରେ ଅଛି ନା, ଆଉ ଆମେ ଆଉ ବେଶୀ କିଛି କ'ଣ କହିବୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।